ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଲାଇଭ୍ ଆସିସାରିଛେ। ଯଦି ମୋର ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବଲ୍ ଅଛି, ଦେନ୍ ମୋତେ ଫାର୍ଷ୍ଟ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଦେନ୍ ଆମେମାନେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ଟିକେ ମୋତେ ଜଣାଇ ଦିଅ ଯେ ମୋର ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବଲ୍ ଅଛି। Both are clear? Very good evening all of you. ସମସ୍ତଙ୍କୁ ପ୍ରତି ନମସ୍କାର। ତ ଜଲ୍ଦି ଜଲ୍ଦି ଆସିକି ଲାଇଭ୍ରେ ଜଏନ୍ ହେଇଯାଅ ଏବଂ ମୋତେ ଟିକେ ଜଣାଇ ଦିଅ କମେଣ୍ଟ ସେକ୍ସନରେ ଯେ ମୋର ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବଲ୍ ଅଛି। ଓକେ, ଅଲ୍ ଆର୍ କ୍ଲିୟର୍? ଠିକ୍ ଅଛି, ତେବେ ଚାଲ ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିନେବା। ତ ଯେମିତିକି ତୁମେମାନେ ଜାଣିପାରିଥିବ, ଆଜି ଆମେମାନେ ଇଂଲିଶର କ୍ଲାସ୍ କରିବା। ତ ଇଂଲିଶର ଫାର୍ଷ୍ଟ ଆମେମାନେ କିଛି ପେଡାଗୋଜିର କ୍ୱେଶ୍ଚିନ୍ ଦେଖିନେବା, ଦେନ୍ ଆମେମାନେ ଗ୍ରାମାର ଆଡ଼କୁ ଯିବା। ଠିକ୍ ଅଛି? ଓକେ, ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଜଏନ୍ କରିଯାଅ। ଯଦି ତୁମେମାନେ ଚାହୁଁଛ ତୁମମାନଙ୍କର ସାଙ୍ଗମାନେ ବି ଆସିକି ଜଏନ୍ କରନ୍ତୁ ବୋଲି ଆମ ସହିତ, ତ ତୁମେମାନେ ସେୟାର ବି କରିପାର କ୍ଲାସ୍ଟିକୁ। ନଚେତ୍ ଚାଲ ବଢ଼ିବା ଆଗକୁ ଏବଂ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ପେଡାଗୋଜି ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ ଗ୍ରାମାର ଆଡ଼କୁ ଯିବା। ଠିକ୍ ଅଛି? ଓକେ, ଦେନ୍ ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବ। ଓକେ, ଠିକ୍ ଅଛି। ଦେନ୍ ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ରହିଛି, In language learning, the language through literature approach helps the learners in achieving their main aim, which is to improve their knowledge of and proficiency in English. Literary texts are perceived as a resource to stimulate language activities because first option ରହିଛି, literature provides the learners with a concrete context for language use. Option 2 ରହିଛି, they present different aspects of humanity, thereby broadening the learner's perspective. Option 3 ରହିଛି, literary language is suited to the development of learners' language abilities. Option D ରହିଛି, all of the above. କ୍ୱେଶ୍ଚିନ୍ରେ ଆମକୁ ପଚାରିଲା ଲାଙ୍ଗୁଏଜ ଲର୍ଣ୍ଣିଂରେ ଲାଙ୍ଗୁଏଜ ଥ୍ରୁ ଲିଟରେଚର, ମାନେ ଲିଟରେଚର ଦ୍ୱାରା ଯେଉଁ ଲାଙ୍ଗୁଏଜ ଆମେମାନେ ଶିଖୁଛେ, ଏଇ ଯେଉଁ ଆପ୍ରୋଚଟା ରହିଛି, ଏଇଟା କେଉଁଥିରେ ହେଲ୍ପ କରିଥାଏ ନା ଲର୍ଣ୍ଣରମାନଙ୍କୁ ସେମାନଙ୍କର ମେନ୍ ଏମ୍ କୁ ଆଚିଭ୍ କରିବାରେ ହେଲ୍ପ କରିଥାଏ। ତା ସହିତ ସେମାନଙ୍କର ନଲେଜ ଏବଂ ଇଂଲିଶ ଲାଙ୍ଗୁଏଜର ଯେଉଁ ପ୍ରୋଫିସିଏନ୍ସି ରହିଛି, ସେସବୁକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତ ଲିଟରାରୀ ଟେକ୍ସଟ ଗୁଡ଼ିକ ଯେଉଁ ରହିଲା, ଲିଟରେଚରରେ ଯେଉଁ ଲିଟରାରୀ ଟେକ୍ସଟ ଗୁଡ଼ିକ ରହୁଛି, ସେଗୁଡ଼ାକୁ ଆମେ ଗୋଟେ ରିସୋର୍ସ ଭାବରେ ନେଇପାରିବା ଟୁ ଷ୍ଟିମୁଲେଟ୍ ଲାଙ୍ଗୁଏଜ ଆକ୍ଟିଭିଟିଜ୍। କାରଣ କ'ଣ? ଅପସନ୍ 1, 2, 3, 4। ତ ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ତୁମର କ'ଣ ହେବ ଟିକେ କହିଦିଅ। ଇଜି ରହିଛି କ୍ୱେଶ୍ଚିନ୍, ଟିକେ କେବଳ ଲଙ୍ଗ ରହିଲେ କିଛି ମୁଣ୍ଡ ବାୟା କରିଦେବନି, ସବୁଗୁଡ଼ିକୁ ଭଲସେ ପଢ଼ିବ ଏବଂ ଆନ୍ସର ଦେବା ଲାଗି ଟ୍ରାଏ କରିବ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ତ ଅପସନ୍ ଡି ହେଉଛି ଏହାର correct answer, all of the above. ଏ ତିନିଟା ଯାକ କରେକ୍ଟ ହେବ। ଓକେ, ତ ଅପସନ୍ 4 ହେଉଛି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। ଠିକ୍ ଅଛି, ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, ଗୋଟେ ସେକେଣ୍ଡ। ହଁ, ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, ଗୋଟେ ସେକେଣ୍ଡ ଟିକେ ରହିଯାଅ, ଚେକ୍ କରିନେବା ସବୁ ଠିକ୍ ଅଛି। ଓକେ, ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଖିବା କ'ଣ ରହିଛି। The language which is learned from environment without any explicit teaching is second language, third language, school language, first language. ଯେଉଁ ଲାଙ୍ଗୁଏଜ ଆମେ ଆମର ଏନଭାରମେଣ୍ଟରୁ ଶିଖିଥାଉ, କୌଣସି ପ୍ରକାରର ଏକ୍ସପ୍ଲିସିଟ୍ କୁ ଛାଡ଼ିକି ବା କିଛି ବି ଏକ୍ସପ୍ଲିସିଟ୍ ସେଥିରେ ନଥିବ, ଆମେ ଆମର ଏନଭାରମେଣ୍ଟରୁ ସେଟାକୁ ଡାଇରେକ୍ଟଲି ଆମେମାନେ ଶିଖିବା, ତ ସେଇଟା ହେଉଛି କେଉଁ language? First, second, third, fourth, କେଉଁ ଲାଙ୍ଗୁଏଜ ହେବରେ? ଭେରି ଗୁଡ୍, ସେଟା ହେଉଛି ଆମର ଫାର୍ଷ୍ଟ ଲାଙ୍ଗୁଏଜ, ନାଇଁ କି? Very good, first language is the correct answer. ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Pedagogical grammar means that being sorry begin from form and move on to use, teaching through immersion, all grammar teaching should be rule focused, teaching grammar in context. Pedagogical grammar କହିଲେ ଆମେମାନେ କ'ଣ ବୁଝିବା? ପେଡାଗୋଜିକାଲ ଗ୍ରାମାର କହିଲେ ଆମେମାନେ କ'ଣ ବୁଝିବା? Begin from form.
and move on to use, କି teaching through immersion, all grammar teaching should be rule focused, କି teaching grammar in context? Pedagogical grammar ଆମେ ମାନେ କହୁଛେ। ତ ପେଡାଗୋଜିକାଲ ଗ୍ରାମାର ବିଷୟରେ ଫାଷ୍ଟ ତୁମେ ମାନେ ଜାଣିଥିବା ଦରକାର। ପେଡାଗୋଜିକାଲ ଗ୍ରାମାର କ'ଣ? ତେବେ ଟିକେ ମନେ ରଖିନେବ ଏଇଠି ଯେ ପେଡାଗୋଜିକାଲ ଗ୍ରାମାର ହେଉଛି କ'ଣ ନା ଦେଖିବା। ପେଡାଗୋଜିକାଲ ଗ୍ରାମାର ମାନେ କ'ଣ? It is a grammatical analysis and instruction designed for language students, okay? It is a description of how to use the grammar of a language to communicate for people wanting to learn the target language. Next ଆମେ ମାନେ ଜାଣିବା ପେଡାଗୋଜିକାଲ ଗ୍ରାମାର ବିଷୟରେ ଯେ pedagogical grammar is a grammar in context to connect grammar points with real life context. Pedagogical grammar ଗୋଟେ ଗ୍ରାମାର ଯାହାକି ଆମେମାନେ ରିଅଲ ଲାଇଫ୍ କଣ୍ଟେକ୍ସଟ ସହିତ କନେକ୍ଟ କରିପାରିବା ସେଇ ଗ୍ରାମାରର ପଏଣ୍ଟକୁ। It focuses on how grammatical items may be made more learnable and teachable for meaningful learning. Okay, it is the study of grammatical problems of learners or on a combination of approaches. Then, pedagogical grammar is a learning of grammar in context through use. Pedagogic grammars contain assumptions about how learners learn, follow certain linguistic theories in their descriptions, and are written for a specific target audience. Hence, from the above mentioned points, it becomes clear that pedagogical grammar means that teaching grammar in context. Okay, option 4 ହେଉଛି ୟାର correct answer. ଠିକ ଅଛି, pedagogical grammar କ'ଣ ବୁଝିପାରିଲ ଏବେ? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଚାଲ ଦେଖିବା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, when the teacher quietly observes the students during a collaborative grammar activity, the activity plays a dash role. ଦେଖ, ଯେତେବେଳେ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ଅବଜର୍ଭ କରୁଛି, ମାନେ ଷ୍ଟୁଡେଣ୍ଟ ଜାଣିନି କି ଟିଚର ତାକୁ ଅବଜର୍ଭ କରୁଛି ବୋଲି, ସେ ଲୁଚି କରି ଷ୍ଟୁଡେଣ୍ଟକୁ ଅବଜର୍ଭ କରୁଛି ଗୋଟେ କୋଲାବୋରେଟିଭ ଗ୍ରାମାର ଆକ୍ଟିଭିଟିରେ। ଠିକ ଅଛି, ଗ୍ରାମାର ଆକ୍ଟିଭିଟି, କୋଲାବୋରେଟିଭ ଗ୍ରାମାର ଆକ୍ଟିଭିଟିରେ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଟିଚରଟେ କ୍ୱାଇଟଲି ନଜର ଦେଉଛି। ତ ଏଇ ପ୍ରକାରର ଯେଉଁ ଆକ୍ଟିଭିଟି ରହିଛି plays a dash role: diagnostic, evaluative, interactive, record keeping. ତ ଏଇଠି ୟାର କରେକ୍ଟ ଆନ୍ସର କ'ଣ ହେବ? ଏଇଟା ମଧ୍ୟ ଇଜି ରହିଛି। ୟାର କରେକ୍ଟ ଆନ୍ସର ତେବେ କ'ଣ ହେବ? When the teacher quietly observes the students during a collaborative, the activity plays a dash role: diagnostic. Okay, very good. ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର। ବହୁତ ବଢ଼ିଆ। ନାଇଁ, ଦେଖ, ଅପସନ୍ ଏ ଯେଉଁମାନେ ଆନ୍ସର ଦେଲ ସେମାନଙ୍କର ଆନ୍ସର କରେକ୍ଟ ହେବ, ଡାଇଗ୍ନୋଷ୍ଟିକ୍ ହେବ ଏଇଟା। କାରଣ ଦେଖ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ମାନେ ଆମେ ମାନେ କ'ଣ ଜାଣିଲେ? Diagnostic evaluation helps the teacher to know the learning difficulties or gaps in learners' understanding and identifying learners' individual strengths, weaknesses, skills, etc. ଏଇଟା ଆମେ ମାନେ ଜାଣିଛେ। ତ ଯେତେବେଳେ ଗୋଟେ ଟିଚର ଅବଜର୍ଭ କରୁଛି ଷ୍ଟୁଡେଣ୍ଟର ଗୋଟେ କୋଲାବୋରେଟିଭ ଗ୍ରାମାର ଆକ୍ଟିଭିଟିରେ, ଏଇ ଆକ୍ଟିଭିଟିଟା ଡାଇଗ୍ନୋଷ୍ଟିକ୍ ମାନେ ରୋଲ୍ ପ୍ଲେ କରିବ। ଠିକ୍ ଅଛି, ଓକେ। ତାହେଲେ ଆମେ ମାନେ କେମିତିକା ଗୋଟେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନକୁ, ମାନେ କେଉଁ କେଉଁ ଷ୍ଟେପ୍ ରହିଛି ଯେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିହେବ? ଷ୍ଟେପ୍ସ ଅଫ୍ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କ'ଣ କ'ଣ ହେବ? Identifying students who need help, locating learning difficulties or gaps, discovering the causal factors, removing learning difficulties through remedial teaching. ତ ଏଗୁଡ଼ାକ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟେପ୍ସ ହେବ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ର। ତ ଯେହେତୁ ଏଇଠି ଟିଚରଟା କୋଲାବୋରେଟିଭ୍ ଗ୍ରାମାର ଆକ୍ଟିଭିଟିରେ ଲୁଚି କରି ଛପି କରି ଦେଖୁଛି ଯେ ତାର ଷ୍ଟୁଡେଣ୍ଟଟା କେମିତିକା ଗ୍ରାମାର ଆକ୍ଟିଭିଟିକୁ କରିପାରୁଛି କି କରିପାରୁନି, ତ ଯେହେତୁ ସେ ଅବଜର୍ଭ କରୁଛି, ତ ଏଇଠି ହେବ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ଡାଇଗ୍ନୋଷ୍ଟିକ୍ ରୋଲ୍ ପ୍ଲେ କରୁଛି ଏଇ ଆକ୍ଟିଭିଟିଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖ, when a child learns a language naturally without much practice, it is called what? Language adaptation, language learning, language acquisition, language generalization. ଯେତେବେଳେ କୌଣସି ପ୍ରକାରର ପ୍ରାକ୍ଟିସରେ, ମାନେ ପ୍ରାକ୍ଟିସକୁ ଛାଡ଼ିକି ବା କିଛି ପ୍ରାକ୍ଟିସ୍ ନ କରିକି ଗୋଟେ ଚାଇଲ୍ଡଟେ ନ୍ୟାଚୁରାଲି ଲାଙ୍ଗୁଏଜ ଲର୍ନ କରିପାରୁଛି, ତାହେଲେ ସେଇଠି ଆମେ ମାନେ କ'ଣ କହିପାରିବା? ସେଇଠି ପିଲାଟା ଲାଙ୍ଗୁଏଜ ଆଡପ୍ଟ କରୁଛି କି ଲାଙ୍ଗୁଏଜ ଲର୍ନ କରୁଛି କି ଲାଙ୍ଗୁଏଜ ଆକ୍ୱିଜିସନ୍ କରୁଛି କି ଲାଙ୍ଗୁଏଜ ଜେନେରାଲାଇଜ କରୁଛି? ତ ମନେ ରଖିବ, ୟାର କରେକ୍ଟ ଆନ୍ସର କ'ଣ ହେବ ତେବେ କହିଦିଅ ଜଲ୍ଦି ଜଲ୍ଦି। ଭେରି ଗୁଡ୍, ବହୁତ ବଢ଼ିଆ। ଆକ୍ୟୁଜିସନ୍ ନାଇଁ କି? ଲାଙ୍ଗୁଏଜ ଆକ୍ୟୁଜିସନ୍, ଯେତେବେଳେ ଗୋଟେ ଚାଇଲ୍ଡ ଲାଙ୍ଗୁଏଜକୁ ନ୍ୟାଚୁରାଲି ସେ ଜାଣି ନେଉଛି କୌଣସି ପ୍ରକାରର ପ୍ରାକ୍ଟିସକୁ ଛାଡ଼ିକି, ବିନା ପ୍ରାକ୍ଟିସରେ, it is called language acquisition. ତ ଅପସନ୍ 3 ଯେଉଁମାନେ ଆନ୍ସର ଦେଇଛ ଆକ୍ୟୁଜିସନ୍, ସେମାନଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି, ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A good language text book should, ଗୋଟେ language text book should contain learner centered material, contain teacher friendly instruction and content related material, incorporate language skills throughout, have more syntactical items in its content. ତ ଗୋଟେ ଲାଙ୍ଗୁଏଜ ଟେକ୍ସଟ ବୁକ୍ରେ ଏମାନଙ୍କ ମଧ୍ୟରୁ କୋଉଟା ରହିଥିବା ଦରକାର ବା କିଭଳି ଭାବରେ ଗୋଟେ ସେଇଟା ଲର୍ଣ୍ଣର ସେଣ୍ଟର୍ଡ ମ୍ୟାଟେରିଆଲ କଣ୍ଟେନ୍ କରୁଥିବ, ଟିଚର ଫ୍ରେଣ୍ଡଲି ଇନଷ୍ଟ୍ରକ୍ସନ କଣ୍ଟେନ୍ କରୁଥିବ କି ଇନକର୍ପୋରେଟ୍ ଲାଙ୍ଗୁଏଜ ସ୍କିଲ୍ସ ରହିଥିବ ସେଥିରେ? ତ ଦେଖ, A C D, B C D, A B C, A B D, ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ ଗୁଡ଼ିକ କରେକ୍ଟ ହେବ ଦେଖିକି କୁହ। A good language text book should what? ଦେଖ ତେବେ କ'ଣ ହେବ ଏଠିକାର correct answer? Contain learner centered material ତ ଅବଭିୟସଲି ରହିବ ନାଇଁ କି? Contain teacher friendly instruction and content related material, obviously content related material ଯଦି ନ ରହିବ, ସେଥିରେ କ'ଣ ଗୋଟେ ଶିଶୁଟେ ବା ଗୋଟେ ଚାଇଲ୍ଡଟେ କ'ଣ ଶିଖିପାରିବ କି ଇଂଲିଶ ଲାଙ୍ଗୁଏଜ ବିଷୟରେ? ନା, ଶିଖିପାରିବ ନାହିଁ। ତାପରେ ଆମର ରହିଛି କ'ଣ? Incorporate language skills throughout, have more syntactical items in its content. No, ତ ଏଇଟା ହେବନି। ତ ଏ ବି ସି ହେଉଛି ୟାର correct answer, option 3। Okay, then ଠିକ୍ ଅଛି। ଏ ତିନିଟା ତ ରହିବ, ତା ସହିତ ଆଉ ମଧ୍ୟ ମନେ ରଖିବ, ଗୋଟେ ଗୁଡ୍ ଲାଙ୍ଗୁଏଜ ଟେକ୍ସଟ ବୁକ୍ ଏଇଥିରେ ଏଇନା ଜାଣିଲେ ଆମେ ମାନେ ଲର୍ଣ୍ଣର ସେଣ୍ଟର ମ୍ୟାଟେରିଆଲ ରହିଲା, ଟିଚର ସେଣ୍ଟର ବା ଟିଚର ଫ୍ରେଣ୍ଡଲି ଇନଷ୍ଟ୍ରକ୍ସନ ସହିତ କଣ୍ଟେଣ୍ଟ ରିଲେଟେଡ୍ ମ୍ୟାଟେରିଆଲ ରହିଲା, ଲାଙ୍ଗୁଏଜ ସ୍କିଲ୍ ମଧ୍ୟ ରହିଲା। ଆଉ କ'ଣ ରହିବ? ଆଉ ମଧ୍ୟ ରହିବ use suitable language and age appropriate material. ମାନେ ପ୍ରଥମ କ୍ଲାସ୍ର ଛୁଆଟିକୁ ଆମେ ଦଶମ କ୍ଲାସ୍ର ଲାଙ୍ଗୁଏଜ ତ ପଢ଼େଇ ପାରିବାନି, ଆପଲ୍ ବି ଫର୍ ବଲ୍ ପଢ଼େଇବା ନାଇଁ କି? A for apple, B for ball. So use suitable language and age appropriate material ମଧ୍ୟ ରହିବା ଦରକାର ଗୋଟେ ଗୁଡ୍ ଲାଙ୍ଗୁଏଜ ଟେକ୍ସଟ ବୁକ୍ରେ। ତା ସହିତ ପ୍ରେଜେଣ୍ଟେଡ୍ ୱେଲ୍, ହଁ, proportioned and well balanced material ମଧ୍ୟ ରହିବା ଆବଶ୍ୟକ। ତା ସହିତ ସେଥିରେ କିଛି ସିଷ୍ଟମେଟିକ୍ ପ୍ରାକ୍ଟିସ୍, ଯେଉଁଟାକି ଲିସନିଂ, ରିଡ଼ିଂ ଆଉ ରାଇଟିଂ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ରହିଥିବା ଆବଶ୍ୟକ। ଏଗୁଡ଼ାକ ମଧ୍ୟ ଗୁଡ୍ ଲାଙ୍ଗୁଏଜ ଟେକ୍ସଟ ବୁକ୍ର ଗୋଟେ ଗୋଟେ ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, continuous and comprehensive evaluation is. Continuous evaluation କହିଲେ ଆମେ ମାନେ କ'ଣ ବୁଝିବା? କଣ୍ଟିନ୍ୟୁଅସ୍ ଟେଷ୍ଟିଂକୁ ବୁଝିବା, କଣ୍ଟିନ୍ୟୁଅସ୍ ଆସେସମେଣ୍ଟକୁ ବୁଝିବା କି assessment of learners while ଲର୍ଣ୍ଣିଂକୁ ବୁଝିବା କି ପିରିୟଡ଼ିକ୍ କଣ୍ଡକ୍ଟ ଅଫ୍ ଏକ୍ଜାମକୁ ବୁଝିବା? ତ ଏଇଠିକାର କରେକ୍ଟ ଆନ୍ସରଟି କ'ଣ ହେବ କହିଦିଅ ଏବେ। Very good, assessment of learners while learning ନାଇଁ କି? Assessment of learners while learning, ଯେତେବେଳେ ପଢ଼ା ଚାଲିଥିବ ସେତେବେଳେ କଣ୍ଟିନ୍ୟୁଅସଲି ଆମେ ଆସେସମେଣ୍ଟ ଯେହେତୁ କରିବା ତାର ପଢ଼ା ସମୟରେ, ତ continuous comprehensive evaluation is the assessment of learners while learning. Okay, next question ଦେଖିବା ଚାଲ। A language teacher asks learners to write a paragraph on scarcity of water. Learners gather information from science and social science book and other sources before writing. Such task aims at. ଗୋଟେ ଲାଙ୍ଗୁଏଜ ଟିଚର କ'ଣ କଲା? ଛୁଆମାନଙ୍କୁ ତାର ସ୍କାର୍ସିଟି ଅଫ୍ ୱାଟର ବିଷୟରେ ଗୋଟେ ପାରାଗ୍ରାଫ ଲେଖିବାକୁ ଦେଲା। ଲର୍ଣ୍ଣର ମାନେ ଏକତ୍ରିତ ହେଇକି ସାଇନ୍ସ ଆଉ ସୋସିଆଲ ସାଇନ୍ସ ବୁକ୍ରୁ କିଛି ଇନଫର୍ମେସନ୍ କଲେକ୍ଟ କଲେ ଏବଂ ଯେଉଁ ଅଲଗା ସବୁ ବୁକ୍ ରହିଛି ସେମାନଙ୍କୁ ମଧ୍ୟ କିଛି ସୋର୍ସ କଲେକ୍ଟ କରିଥିଲେ ଲେଖିବା ଆଗରୁ, ସେଇ ସ୍କାର୍ସିଟି ଅଫ୍ ୱାଟର ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା ଆଗରୁ। ତ ଏଇ ପ୍ରକାରର ଟାସ୍କର ଲକ୍ଷଣ, ସରି, ଲକ୍ଷଣ, ଏମ୍ କ'ଣ ତାର? Developing the scientific attitude, completing the syllabus of other subjects simultaneously, achieving language learning across the curriculum, enhancing co-curricular skills. ତେବେ ଏଇଠି କରେକ୍ଟ ଆନ୍ସରଟି କ'ଣ ହେବ? ଏଇଟା ମଧ୍ୟ ଇଜି କ୍ୱେଶ୍ଚିନ୍ ରହିଛି। ତ ଏଇ ପ୍ରକାରର ଟାସ୍କର ଏମ୍ କ'ଣ? ସାଇଣ୍ଟିଫିକ୍ ଆଟିଟ୍ୟୁଡକୁ ଡେଭଲପ୍ କରିବା, କି ସିଲାବସ୍କୁ କମ୍ପ୍ଲିଟ୍ କରିଦେବା ସାଇମଲ୍ଟେନିୟସଲି ଅଦର ସବଜେକ୍ଟ ମାନଙ୍କ ସହିତ, କି achieving language learning across the curriculum, କି ଏନହାନ୍ସିଂ କୋ କରିକୁଲାର ସ୍କିଲ୍ସ। ତେବେ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Very good, achieving language learning across the curriculum. Very good. Next question ଦେଖିବା ଚାଲ। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, a reader uses her prior knowledge, makes semantic cues and syntactic cues, then moves to other more specific information. What model of reading the reader here adopts? Bottom to model, top down model, interactive model, whole language model. ଗୋଟେ ରିଡରଟେ ଯେତେବେଳେ କିଛି ଜିନିଷ ପଢ଼ୁଛି, ସେ ତାର ପୂର୍ବ ଜ୍ଞାନକୁ ସେଇ ପଢ଼ାରେ ୟୁଜ୍ କରୁଛି, ଯାହାଫଳରେ କି କ'ଣ ହେଉଛି, ମାନେ ସେ ସେଇଥିରେ ଯେଉଁଟାକି ତାର ପୂର୍ବ ଜ୍ଞାନକୁ ଯେହେତୁ ୟୁଜ୍ କଲା, କିଛି ସେମାଣ୍ଟିକ୍ କ୍ୟୁ ଆଉ ସିଣ୍ଟାକ୍ଟିକ୍ କ୍ୟୁ ମଧ୍ୟ ୟୁଜ୍ ହେଉଛି। ଓକେ, ସେଥିରୁ ସେ କିଛି ସ୍ପେସିଫିକ୍ ଇନଫର୍ମେସନ୍ ମଧ୍ୟ ପାଇପାରୁଛି। ତ ଏଇ ପ୍ରକାରର ଯେଉଁ ରିଡ଼ିଂ ରହିଛି, ରିଡରଟେ ଏଇଠି କେଉଁ ପ୍ରକାରର ରିଡ଼ିଂକୁ ଆଡପ୍ଟ କରୁଛି ବୋଲିକା ସେ ପଚାରିଛି। Bottom up model, top down model, interactive model କି ହୋଲ୍ ଲାଙ୍ଗୁଏଜ ମଡେଲ? ତ ଏଇଠି ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଓକେ, ଦେଖ, ଏଇଠି ୟାର କରେକ୍ଟ ଆନ୍ସର ହେବ, ବୁଝି ନ ପାରିଲ ଯଦି ମୁଁ ତୁମକୁ କହିଦେଉଛି, ଟପ୍ ଡାଉନ୍ ମଡେଲ ହେବ ୟାର କରେକ୍ଟ ଆନ୍ସର। କେମିତି ହେବ ମୁଁ ତୁମମାନଙ୍କୁ ବି କହିଦେଉଛି। ଓକେ, କେମିତି ହେବ ଦେଖ, ଟପ୍ ଡାଉନ୍ ମଡେଲ ମାନେ କ'ଣ? ଟପ୍ ଡାଉନ୍ ମଡେଲରେ ଲର୍ଣ୍ଣର କ'ଣ କରିଥାଏ କି ପ୍ରିଭିୟସ୍ ନଲେଜକୁ ତାର ୟୁଟିଲାଇଜ କରିଥାଏ to figure out the meaning of language. It is a reading approach that focuses on what? Looking at language as a whole rather than individual sounds, words and phrases. ମାନେ ଏଇଠି ଲାଙ୍ଗୁଏଜକୁ ସେ ହୋଲି, ମାନେ ସମଗ୍ର ଆକାରରେ ଧରିବ, ସାମଗ୍ରିକ ଭାବରେ ଧରିବ। ଓକେ, ତା ସହିତ କନସେନ୍ଟ୍ରେଟ୍ କରିବ on the meaning rather than grammatical structures and individual words. Okay, ଏଇଟା ମଧ୍ୟ ମନେ ରଖିବ। ତାକୁ ଛାଡ଼ିକି ଆଉ ଯେଉଁ ବଟମ୍ ଅପ୍ ମଡେଲ ରହିଲା, ଏଇଟା କ'ଣ? ବଟମ୍ ଅପ୍ ମଡେଲଟା ହେଉଛି ଏଇଟା ଗୋଟେ ରିଡ଼ିଂ ଆପ୍ରୋଚ୍ ଯେଉଁଟାକି ଫୋକସ୍ କରିଥାଏ କାହା ଉପରେ? ଡିକୋଡ଼ିଂ କରିବ ଟେକ୍ସଟକୁ, moving from sounds to words. ମାନେ କ'ଣ ସାଉଣ୍ଡ ଆମକୁ ଶୁଭୁଛି ଆଉ ସେଥିରେ କ'ଣ ୱାର୍ଡ଼ ରହିଛି, କ'ଣ ଫ୍ରେଜ୍ ରହିଛି, କେଉଁ କ୍ଲଜ୍ ଲାଗିଛି ଏବଂ ଅଦର ଗ୍ରାମାଟିକାଲ ଏଲିମେଣ୍ଟ କ'ଣ ରହିଛି। ତ ସେଇଟା ହେଇଗଲା କ'ଣ ନା ବଟମ୍ ଅପ୍ ମଡେଲ। ତାପରେ ଆସିଲା ଗୋଟେ ଟପ୍ ଡାଉନ୍ ମଡେଲ। ଆମେ ମାନେ ଜାଣିଲେ ଟପ୍ ଡାଉନ୍ ମଡେଲରେ କ'ଣ ହେଲା, ଯେଉଁଥିରେ କି ପ୍ରିଭିୟସ୍ ନଲେଜକୁ ଛୁଆଟା ୟୁଟିଲାଇଜ୍ କଲା ବର୍ତ୍ତମାନର ରିଡ଼ିଂରେ। ନେକ୍ସଟ ଆସିଲା କ'ଣ? Interactive model. Interactive ମଡେଲଟା କ'ଣ? It is a reading approach that combines both the top down and bottom up approaches to reading to ensure meaningful and productive learning. Interactive model ରେ ଟପ୍ ଡାଉନ୍ ମଡେଲ ଏବଂ ବଟମ୍ ଅପ୍ ମଡେଲ, ଯେଉଁଥିରେ କି ମାନେ ପ୍ରିଭିୟସ୍ ଜ୍ଞାନ ସହିତ କେଉଁ ସାଉଣ୍ଡ ଶୁଭୁଛି ଆମକୁ ଏବଂ ସେଥିରେ କ'ଣ ୱାର୍ଡ଼ ରହିଛି, କେଉଁ ଫ୍ରେଜ୍ ରହିଛି, କେଉଁ କ୍ଲଜ୍ ରହିଛି, କ'ଣ ଗ୍ରାମାଟିକାଲ ଏଲିମେଣ୍ଟ ୟୁଜ୍ ହେଇଛି, ତ ସେ ସବୁ ଗୁଡ଼ିକ ଇଣ୍ଟରାକ୍ଟିଭ ମଡେଲରେ ଆସିଗଲା। ତାପରେ ରହିଲା ହୋଲ୍ ଲାଙ୍ଗୁଏଜ ମଡେଲ। ତେବେ ହୋଲ୍ ଲାଙ୍ଗୁଏଜ ମଡେଲଟା କ'ଣ? ଏଇଟା ବି ମଧ୍ୟ ଗୋଟେ ପ୍ରକାରର ରିଡ଼ିଂ ଆପ୍ରୋଚ୍, ଯୋଉଟାକି words as a whole piece of language to make language learning easy for school children. Whole language model ମନେ ରଖିବ, it's for primary school children. Okay, ଏତିକି କଥା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖ, ନେକ୍ସଟ ଆମର କ'ଣ କ୍ୱେଶ୍ଚିନ୍ ରହିଛି? Writing is the dash representation of speech sounds: graphical, phonetic, systematic, alphabetical. Writing ଟା obviously ଦେଖ, ଏଇଟା ବି ମଧ୍ୟ ଇଜି କ୍ୱେଶ୍ଚିନ୍ ରହିଛି। Writing is the dash representation of speech sounds. Graphical ହବ, ଫୋନେଟିକ୍ ହବ, ସିଷ୍ଟମାଟିକ୍ ହବ କି ଆଲଫାବେଟିକାଲ ହବ? କହିଦିଅ ତେବେ କ'ଣ ହବ ୟାର correct answer? Okay, very good. ତ ମନେ ରଖ, ଏଇଠି ୟାର କରେକ୍ଟ ଆନ୍ସରଟି ହବ କ'ଣ? ଗ୍ରାଫିକାଲ ହବ। ଓକେ, ଅପସନ୍ 1 ହବ ୟାର କରେକ୍ଟ ଆନ୍ସର, ଗ୍ରାଫିକାଲ। ଏ ଯେଉଁ ସ୍ପିଚ୍ ସାଉଣ୍ଡ ରହିଛି ନା, ଏଇଟା ବିଭିନ୍ନ ପ୍ରକାରର ହେଇପାରେ, ଯେମିତିକି ଏଇଠି ଗ୍ରାଫିକାଲ, ଫୋନେଟିକ୍, ସିଷ୍ଟମାଟିକ୍, ଆଲଫାବେଟିକାଲ, ତ ଏଇ ପ୍ରକାରର ହେଇପାରେ। ଓକେ, ତ ରାଇଟିଂଟା ଯେତେବେଳେ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଥିବ ନା, writing is the graphical representation of speech sounds, as speech sounds Which are also known as phonemes. ଆମେ ତାକୁ କ'ଣ କହିବା? ଫୋନେମ୍ସ ମଧ୍ୟ କୁହାଯାଇଥାଏ। କାହାକୁ? ଏ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ। ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ କ'ଣ କୁହାଯାଇଥାଏ? ଫୋନେମ୍ସ ବୋଲିକା କୁହାଯାଇଥାଏ। ଓକେ, ଠିକ ଅଛି। The smallest unit of sound that makes a difference in pronunciation and meaning, that is ଯୋଉଟାକି ଆମର ଫୋନେମ୍ ରହିଲା, ଯୋଉଟାକି ଗ୍ରାଫିକାଲ ଆମେ ତାକୁ କହିପାରିବା। These speech sounds are graphically represented in writing by placing the letter used to represent the sound between slashes. ଯେମିତିକି ଆମେ ମାନେ ଲେଖୁଛେ, ପଟ୍କୁ ଆମେ ମାନେ ଏଇଭଳି ଭାବରେ ଲେଖିବା, IPI କି LPI। କାର୍କୁ ଆମେ ମାନେ ଲେଖିବା କେମିତି? ସ୍ଲାସ୍ ଦେଇକି ମଝିରେ ସି ଲେଖିବା। ପଟ୍କୁ ପି ଲେଖିବା, ସ୍ଲାସ୍ ଏଇଟା ଏଲ୍ ନାହିଁ କି I ନାହିଁ, ଏମିତି ପି ରହିବ, କାର୍କୁ ସି ରହିବ। ଓକେ, ତ ଏଇଭଳି ଆମେ ମାନେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା। ଏଇଟା ହେଲା ଗ୍ରାଫିକାଲ କଥା, ଠିକ ଅଛି, ଯୋଉଟାକୁ କି ଆମେ ମାନେ ଫୋନେମ୍ ବୋଲିକା କହୁଛେ। ମନେ ରଖିଦିଅ, ଏଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏଇଟା ମନେ ରଖିବା ଲାଗି। ଏଗୁଡ଼ାକ ବାର ବାର ଏକ୍ଜାମରେ ଆସୁଛି, କିନ୍ତୁ ପିଲାମାନେ ଭୁଲ ଭାଲ କରିକି ଆସୁଛନ୍ତି। ତାପରେ ଆମେ ଯଦି ଫୋନେଟିକ୍କୁ ଯିବା, writing is the phonetic representation of speech of sound. ଯେତେବେଳେ ଆମେ ମାନେ ଦେଖିବା, ଫୋନେଟିକ୍ ରିପ୍ରେଜେଣ୍ଟ ସରି ରିପ୍ରେଜେଣ୍ଟେସନ୍ ରିଫର କରିଥାଏ କ'ଣ? ଫୋନେଟିକ୍ ଟ୍ରାନସକ୍ରିପସନ୍ ଅଫ୍ ସ୍ପିଚ୍ ସାଉଣ୍ଡସକୁ to represent a particular speech sound with a separate symbol, okay? ତାପରେ ଯଦି ଆମେ ମାନେ ସିଷ୍ଟମାଟିକ୍ କଥା କହିବା, okay, when letters are arranged in English alphabetical order, sorry, ଏଇଟା ସିଷ୍ଟମାଟିକଟା କହୁଛି ନା, ଆଲଫାବେଟିକାଲଟା କହିଦେଲି। ସିଷ୍ଟମାଟିକଟା ହବ କ'ଣ? ଏଥିରେ କିନା letter are arranged according to a system, for example, in vowel order or any other order. ଯେମିତିକି ଭାୱେଲ ଅର୍ଡରରେ କିନା ଲେଖେ, ସିଷ୍ଟମାଟିକ୍ ଅର୍ଡର, ଯେମିତିକି ଡିକ୍ସନାରୀରେ, ସେଟା ହେଇଗଲା କ'ଣ ନା ସିଷ୍ଟମାଟିକ୍। ଆଲଫାବେଟିକାଲ ହେଉଛି କ'ଣ? ଏଇଟା ହେଉଛି when letters are arranged in English alphabetical order, okay? ଇଂଲିଶରେ ଆଲଫାବେଟିକାଲ ଅର୍ଡରରେ ଗୋଟେ ପରେ ଗୋଟେ ଆପଲ୍, ବଲ୍, କ୍ୟାଟ୍, ଡଗ୍ ଏଇଭଳି ଭାବରେ ଆଲଫାବେଟିକାଲି ଲେଖା ହେଇଥିବ, ଆଲଫାବେଟିକାଲ ଅର୍ଡର ହେଇଗଲା ସେଇଟା, ଠିକ ଅଛି। ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ୍ ସ୍ପିଚ୍ ହେଉଛି କ'ଣ ନା, ହଁ, ରାଇଟିଂ is the, ଲେଖା କଥା ଯେତେବେଳେ କହିବା, writing is the graphical representation of speech sounds. Next ଆମର କ୍ୱେଶ୍ଚିନ୍ ରହିଛି, ଦେଖ। ଓକେ, ଟିକେ ବେଶୀ ବୁଝେଇ ଦେଉଛି କି ନା ଠିକ୍ ଅଛି, ଚଳିବ? ଏତିକି କଥା ତ ଜାଣିବା ନିହାତି ଦରକାର ନା, ଏକ୍ସଟ୍ରା ଇନଫର୍ମେସନ୍ ତୁମକୁ ଜଣେଇଦେବା ବି ଠିକ୍ କଥା। ତ ଦେଖ, ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି କ'ଣ? A teacher brought real life object like a hammer, a screwdriver and so on onto her class. She asked her learners to describe the objects in 5 to 7 sentences. What are the materials in language teaching known as? ଗୋଟେ ଲାଙ୍ଗୁଏଜ ଟିଚିଂ କ୍ଲାସରୁମ୍ରେ ଗୋଟେ ଟିଚରଟେ ହାମର କି ସ୍କ୍ରୁ ଡ୍ରାଇଭର ଧରିକି ପଳେଇ ଆସିଛି। ତ ସେଇଠି ସେ ପଚାରୁଛି ତାର ଷ୍ଟୁଡେଣ୍ଟମାନଙ୍କୁ, ୟା ଉପରେ 5ରୁ 7ଟା ସେଣ୍ଟେନ୍ସ ମୋତେ କୁହ ବୋଲିକା ଡେସ୍କ୍ରାଇବ୍ କରିକି। What are the material in language teaching known as? ଯେତେବେଳେ କିଛି ମ୍ୟାଟେରିଆଲ ଆଣିକି ଆମେ ମାନେ ଲାଙ୍ଗୁଏଜ ଟିଚିଂରେ ୟୁଜ୍ କରିବା, ଆମେ ତାକୁ କ'ଣ କହିବା? ଟୁଲ୍ କହିବା, ଲାଙ୍ଗୁଏଜ ଇନପୁଟ୍ କହିବା, ରିଆଲିଆ କହିବା କି ଟିଚିଂ ଇମ୍ପ୍ଲିମେଣ୍ଟ କହିବା? କ'ଣ ହବ ତେବେ ଏହାର କରେକ୍ଟ ଆନ୍ସର? ରିଆଲିଆ କହିବା। କ'ଣ ପାଇଁ କହିବା ରିଆଲିଆ? ରିଆଲିଆ ଏଥିଲାଗି କହିବା, କାରଣ ଲାଙ୍ଗୁଏଜ ଟିଚିଂରେ ଟିଚରଟା ରିଅଲ ଲାଇଫର ଯେଉଁ ରିଅଲ ଲାଇଫ କ'ଣ ଅବଜେକ୍ଟକୁ ଆଣିକି ୟୁଜ୍ କରୁଛି, ଠିକ୍ ଅଛି। ତେଣୁ ଆମେ ତାକୁ କ'ଣ କହିବା? ଯେଉଁ ଟିଚିଂ ମ୍ୟାଟେରିଆଲ ଗୁଡ଼ିକ, ସରି, ଯେଉଁ ମ୍ୟାଟେରିଆଲ ଗୁଡ଼ିକ ଲାଙ୍ଗୁଏଜ ଟିଚିଂରେ କିନା ଯେଉଁ ଗୁଡ଼ାକ ରିଅଲ ଲାଇଫ ଅବଜେକ୍ଟ ହେଇଥାଏ, ତାକୁ ରିଆଲିଆ ବୋଲିକା କୁହାଯାଇଥାଏ। ସୋ ଅପସନ୍ 3 ହେଉଛି ୟାର correct answer. Okay, very good. ତ ଅପସନ୍ 3 ଯେଉଁମାନେ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। English language has dash consonant sounds. English ଲାଙ୍ଗୁଏଜରେ କେତେଟା କନସୋନାଣ୍ଟ ରହିଛି? Easy question. କେତେଟା consonant total? English language has dash consonant sounds. Sound କଥା କହିଛି, ସାଉଣ୍ଡ ପଚାରିଛି, କେତେଟା କନସୋନାଣ୍ଟ ସାଉଣ୍ଡ ରହିଛି ଟୋଟାଲ? ଟୋଟାଲ କେତେଟା କନସୋନାଣ୍ଟ ସାଉଣ୍ଡ ରହିଛି ଇଂଲିଶରେ, ଇଂଲିଶ ଆକ୍ସେଣ୍ଟରେ? ଭେରି ଗୁଡ୍, 24 ନାଇଁ କି? 24 is the correct answer.
Okay, then next question ଦେଖିବା। The purpose of continuous comprehensive evaluation in language is to assess their learning gaps, to give regular tests, example weekly test, to assess the level of competencies achieved by the children, to assess the students' understanding of the textbook. ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ଲାଙ୍ଗୁଏଜ ଲର୍ଣ୍ଣିଂରେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର କ'ଣ ପର୍ପୋଜ ରହିଛି? To assess the level of competencies achieved by the children. Okay, ଠିକ ଅଛି, ଭେରି ଗୁଡ୍। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି କ'ଣ ଦେଖ। In a constructivist classroom, language learning would most importantly be based on what? Minute observation and record of each writing development, କି correction of spelling errors and making sure that they are not repeated, carefully completing the language syllabus, କି group discussion and peer interaction? ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ language learning would most importantly be based on what? Minute observation and record of each child's handwriting development, କି correction of spelling errors and making sure that they are not repeated, carefully completing the language syllabus, group discussion and peer interaction? Constructivist classroom ରେ language learning. Very good. ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର। ବହୁତ ବଢ଼ିଆ। ତ ଦେଖ, ଏଇଠି ୟାର କରେକ୍ଟ ଆନ୍ସରଟି କ'ଣ ହବ? Okay, very good. Group discussion, peer interaction ହବ ୟାର କରେକ୍ଟ ଆନ୍ସର। ଓକେ, ଯେଉଁମାନେ ଅପସନ୍ 4 ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। Very good, all of you. Then ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଏବେ ୟାର ଆସିଯିବ ପେଡାଗୋଜିର କ୍ଲାସ୍, ସରି, ପେଡାଗୋଜିର କ୍ୱେଶ୍ଚିନ୍ ବର୍ତ୍ତମାନ ସରି ଆସିଲାଣି। ତାପରେ ଇଂଲିଶର କିଛି କ୍ୱେଶ୍ଚିନ୍ ରହିଛି, ତାକୁ ବି ମଧ୍ୟ ଦେଖିବା। ଓକେ, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କରିବ। A language textbook of sorry, a language textbook for class 1 starts with poems and stories, okay, and ends with the alphabet. Which approach does this kind of arrangement reflects in language pedagogy? ତ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହବ ଦେଖ। ଇଲେକ୍ଟ୍ରିକ୍ ଆପ୍ରୋଚ୍ ହବ, ଟପ୍ ଡାଉନ୍ ଆପ୍ରୋଚ୍ ହବ, ଏସ୍ଥେଟିକ୍ ଆପ୍ରୋଚ୍ ହବ କି ବଟମ୍ ଅପ୍ ଆପ୍ରୋଚ୍ ହବ? ଗୋଟେ language text book, sorry, a language text book for class 1. Class ୱାନ୍ରେ କିନା ପୋଏମ୍ ଆଉ ଷ୍ଟୋରି ରହୁଛି, ତୁମେମାନେ ସମସ୍ତେ ଜାଣିଛ, ନାଇଁ କି? ତ ପୋଏମ୍ ଆଉ ଷ୍ଟୋରି ଗୁଡ଼ିକ ଷ୍ଟାର୍ଟ ହେଇଥାଏ ଏବଂ ସରିଥାଏ କେଉଁଥିରେ ନା ଆଲଫାବେଟ୍ରେ। ତ ଏଇଟାକୁ କ'ଣ ଆମେମାନେ କହିବା? Very good, top down approach ବୋଲିକା କହିବା। ତ ମୁଁ ଆଉ ଟିକେ ଆଗରୁ କହିଥିଲି, ଟପ୍ ଡାଉନ୍ ଆପ୍ରୋଚ୍ ମାନେ କ'ଣ? ଟପ୍ ଡାଉନ୍ ଆପ୍ରୋଚ୍ରେ କ'ଣ ହେଇଥାଏ? ଲର୍ଣ୍ଣର ୟୁଟିଲାଇଜ୍ କରିଥାଏ ବ୍ୟାକଗ୍ରାଉଣ୍ଡ ଏବଂ ପ୍ରିଭିୟସ୍ ନଲେଜକୁ to figure out the meaning of language, ନାଇଁ କି? It is an approach which focuses on what? Looking at language as a whole rather than individual sounds, words and phrases. Okay? ଆଉ ତାପରେ ଆମେ ମାନେ ଜାଣିଥିଲେ ବଟମ୍ ଅପ୍ ଆପ୍ରୋଚ୍ କ'ଣ, ତାପରେ ଇଲେକ୍ଟ୍ରିକ୍ ଆପ୍ରୋଚ୍ କ'ଣ। ଇଲେକ୍ଟ୍ରିକ୍ ଆପ୍ରୋଚଟା କ'ଣ ଜାଣି ଦେଇଥାଅ। ବଟମ୍ ଅପ୍ ଆପ୍ରୋଚ୍ ତ ତୁମମାନଙ୍କୁ କହିଥିଲି। ଇଲେକ୍ଟ୍ରିକ୍ ଆପ୍ରୋଚ୍ ମାନେ କ'ଣ? ସରି, ଇଲେକ୍ଟ୍ରିକ୍ କହିଦେଉଛି, ଇକ୍ଲେକ୍ଟିକ୍ ଆପ୍ରୋଚ୍, ସରି, ଇଲେକ୍ଟ୍ରିକ୍ କହିସାରିଲିଣି। ଇକ୍ଲେକ୍ଟିକ୍ ଆପ୍ରୋଚଟା କ'ଣ? ଏଇଟା ହେଉଛି best method for language teaching with the combination of different teaching methods to be used according to lesson and learners. Eclectic approach, ଠିକ୍ ଅଛି। ଇକ୍ଲେକ୍ଟିକ୍ ଆପ୍ରୋଚକୁ ଛାଡ଼ିଲେ ଆଉ ଗୋଟେ ରହିଲା ଆସ୍ଥେଟିକ୍ ଆପ୍ରୋଚ୍। ଆସ୍ଥେଟିକ୍ ଆପ୍ରୋଚଟା କ'ଣ? ଏଇଟା ବି ମଧ୍ୟ ଗୋଟିଏ best method to expose learners to the use of poetic devices. Aesthetic ଆପ୍ରୋଚଟା କ'ଣ? ପୋଏଟିକ୍ ଡିଭାଇସେସ୍ ମନେ ରଖିବ। Okay, poetic devices and to provide them the opportunities to interpret the meaning of poem in their own way. Aesthetic approach ରେ ଗୋଟେ poetic device କଥା କୁହାଯିବ ଏବଂ ଲର୍ଣ୍ଣର ମାନେ ଏକ୍ସପୋଜ କରିବେ to the use of poetic device ଏବଂ ତା ସହିତ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ ବିଭିନ୍ନ ପ୍ରକାରର ଅପରଚ୍ୟୁନିଟି, ଯାହାଫଳରେ କି ସେମାନେ ପୋଏମ୍ର ମିନିଂକୁ ଇଣ୍ଟରପ୍ରେଟ୍ କରିପାରିବେ ସେମାନଙ୍କର ନିଜ ଭାଷାରେ। ଠିକ୍ ଅଛି, ଏଇଟା ଗଲା ଆସ୍ଥେଟିକ୍ ଆପ୍ରୋଚ୍। ଇକ୍ଲେକ୍ଟିକ୍ ଆପ୍ରୋଚ୍ ମନେ ରଖିଲ, combination of different teaching methods, ଏଇଟା ବି ମଧ୍ୟ ଗୋଟେ best method of language teaching. Top down ଆଉ ବଟମ୍ ଅପ୍ ଆପ୍ରୋଚ୍ କଥା ଆଗରୁ ଆମେମାନେ ପଢ଼ିଛେ। ଓକେ, ଦେନ୍ ଚାଲ, ବର୍ତ୍ତମାନ ଆମର ସରିଗଲା ପେଡାଗୋଜିର ଯେଉଁ କ୍ୱେଶ୍ଚିନ୍ ଥିଲା। ଦେନ୍ ଚାଲ ଆମେମାନେ ଦେଖିବା ଗ୍ରାମାର ଉପରେ କିଛି କ୍ୱେଶ୍ଚିନ୍। ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ଏବେ ତେବେ ଧାଇଁ ଧାଇଁକରି ଆନ୍ସର ଦିଅ, ଅଧଘଣ୍ଟା ଅଲରେଡ଼ି ହେଇଗଲାଣି। ଓକେ, ତ ଜଲ୍ଦି ଜଲ୍ଦି ଆନ୍ସର ଦେବା ଲାଗି ଟ୍ରାଏ କର। The story has a sudden twist dash the end: by the end, in the end, at the end, with the end. ହଁ, ଯେତେବେଳେ ମୁଁ ଗ୍ରାମାରର କ୍ଲାସ୍ କରିଥାଏ, ସେତେବେଳେ ମୁଁ ତୁମମାନଙ୍କୁ ସବୁବେଳେ କହିଥାଏ କି କୋଶ୍ଚିନ୍କୁ ଅପସନ୍ ସହିତ ଲଗେଇକି ବାରମ୍ବାର ଯଦି ପଢ଼ି ନେବ, ତାହେଲେ ଆନ୍ସର ତୁମର ମାଇଣ୍ଡରେ ଅଟୋମେଟିକ୍ ଅଛି, ତୁମେମାନେ ଜାଣିପାରିବ। ଠିକ୍ ଅଛି? ଯଦି ବାରମ୍ବାର ପଢ଼ି ନେଉଛ କୋଶ୍ଚିନ୍କି, ତୁମେମାନେ ଅଟୋମେଟିକଲି ଆନ୍ସରକୁ ଜାଣିନେବ। ତ ଏଇଠି ମଧ୍ୟ ସେଇଭଳି ଭାବରେ ଆଟ୍ ହେବ ତୁମମାନଙ୍କର ଆନ୍ସର। ଠିକ୍ ଅଛି? ତ ଆଟ୍ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଜଲ୍ଦି ଜଲ୍ଦି ଆନ୍ସର ଦିଅ। To dwell dash the wicked is bad. To dwell among the wicked is bad. To dwell between, to dwell in, to dwell into. ତ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? To dwell among the wicked is bad. So option A ଯେଉଁମାନେ ଆନ୍ସର ଦେଲ, ସେମାନଙ୍କର ଆନ୍ସର କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖ। Since he is ill, is confined dash the bed: in the bed, on the bed, to the bed, off the bed. Since he is ill, he confined dash the bed. He confined to bed. Okay. Option C ହେଉଛି ଏହାର correct answer. Next question, he agreed dash my proposal. He agreed with my proposal, about my proposal, to my proposal, none of the above. He agreed dash my proposal. ଏଇଠି ହବ to my proposal. Okay, to my proposal ହବ। The preposition to is commonly used after the verb agree. Agree ପରେ to ହିଁ ୟୁଜ୍ ହବ, with ହବ ନାହିଁ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। She came dash to me see the circus. Into me, together me, along me କି after me? She came dash me to see the circus. She came after me. Okay, very good. Next question ଦେଖ। Then ଆମର question ରହିଛି, each boy and each girl was present dash sweets: away sweets, with sweets, to sweets, no preposition needed. Each boy and each girl was present with sweets. Okay, ତ ଅପସନ୍ B ହେଉଛି correct answer. Next question. Nations are competing dash one another for world domination. With, for, at, of. କ'ଣ ହବ ଏଇଠି ତେବେ ଏହାର correct answer? Nations are competing with each other. ଠିକ ଅଛି, ତ with ହବ ଏହାର କରେକ୍ଟ ଆନ୍ସର। ଯେଉଁମାନେ with ଦେଲ ଆନ୍ସର, ସେମାନଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କ'ଣ ଦେଖ। In the morning, Mr. Thakur simply takes a glance dash the newspaper headlines. At, on, off, through. ତେବେ ଏଇଠି ଏହାର କରେକ୍ଟ ଆନ୍ସର କ'ଣ ହବ? In the morning, Mr. Thakur simply takes a glance at the newspaper. Okay, ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ବୁଝିହେଲା? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Fortune continued to smile dash me: at me, in me, with me, upon me. Fortune continued to smile at me. Okay, the next question ଦେଖିବା। The woman is standing dash the door: by the door, on the door, at the door, in the at the door. Okay, the woman is standing at the door. ଠିକ ଅଛି, ବୁଝିପାରୁଛ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଦେନ୍ ବର୍ତ୍ତମାନ ଆମର ଆସିଗଲା କ'ଣ? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଆସିଗଲା କ୍ୱେଶ୍ଚିନ୍। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, she says, "I am a bit busy today." Option A ରହିଛି, she said she was a bit busy that day. She said she is busy today. She says that she is a bit busy today. She is a bit busy today was said by her. She says, "I am a bit busy today." I am a bit busy today. କ'ଣ ହବ ତେବେ ଏହାର କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କହିଦିଅ। She says, very good. She says that she is a bit busy today. She says that she is a bit busy today. Very good.
She says ଅଛି ନା, she says "I am a bit busy today." ତ she is a bit busy today ହେଇଯିବ, ଯେହେତୁ ସିମ୍ପଲରେ ଅଛି, ନାଇଁ କି? ଯଦି ପ୍ରେଜେଣ୍ଟ ଟେନ୍ସ କି ଫ୍ୟୁଚର ଟେନ୍ସରେ ଥିବ, ତାହେଲେ ଚେଞ୍ଜ ତ ହବନି। No changes required to be made in the verb of reported speech. So ସେଜ୍ଟା says ହିଁ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। They said that they took the bus every day. ତ ଏଠିକାର କେଉଁ ଅପସନ୍ଟା କରେକ୍ଟ ହେବ ଦେଖିକି କୁହ। That they took the bus every day was said by them, ଏଇଟା ତ ହବ ହିଁ ନାହିଁ। They said we take the bus, ଏଇଟା ବି ହବ ହିଁ ନାହିଁ। They said we took the bus every day, no. They said they take the bus every day, ଏଇଟା ହବ। ତ ଅପସନ୍ ଡି ହେଉଛି ୟାର correct answer. Okay, next question ଦେଖିବା ଚାଲ। He said he is taking medication weekly. Okay, ତ ଫାର୍ଷ୍ଟ ଅପସନ୍ କ'ଣ ରହିଛି ଗୋଟେ ଆଡ଼ୁ ଦେଖିନେବା। ଓକେ, ଦେଖ, that he said she is taking medication weekly. That she is taking weekly medication was said by him? No. She is taking weekly medication, he said? No. He said that she was taking medication weekly. Very okay. Option C ହଉଛି ୟାର କରେକ୍ଟ ଆନ୍ସର। ଠିକ ଅଛି, ଅପସନ୍ ଡି ବି ହବନି। He said that she was taking medication weekly. Okay, option C ହବ। ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଅଛି, ତାହେଲେ will be changed as per the following. କେମିତିକା କ'ଣ ରହିବା ଦରକାର ଯେ present perfect is change into past perfect tense. Hence the correct answer is option C. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖ। He said to me, "I will not give you any money without signing a contract." Option A ରହିଛି, he said to me that he would not give me any money without signing a contract. Next option ରହିଛି, he said to me that. Okay, ଏଠି ତ ଆମକୁ ଆନ୍ସର ମିଳିଗଲା, ଆମେ ନେକ୍ସଟ ଅପସନକୁ କାହିଁ ଯିବା? ଅପସନ୍ ଏ ହିଁ ହେବ ୟାର correct answer. He said to me that he would not give me any money without signing a contract. Option A ହେଉଛି ୟାର କରେକ୍ଟ ଆନ୍ସର। କାହିଁକି? ଯେଉଁ ଗିଭେନ୍ ସ୍ପିଚ୍ ଫ୍ୟୁଚର ଟେନ୍ସରେ ରହିଛି, ତ ଫ୍ୟୁଚର ଟେନ୍ସଟା ଚେଞ୍ଜେସ୍ କିଛି ଆସିବ ନାହିଁ। ଓକେ, ସାଲ୍ ଏବଂ ୱିଲ୍କୁ ଛାଡ଼ିଦେଲେ ଆଉ କିଛି ବି ଚେଞ୍ଜ ହେବ ନାହିଁ। ସାଲ୍ ୱିଲ୍କୁ ଛାଡ଼ିଦେଲେ ଆଉ କିଛି ବି ଚେଞ୍ଜ ହେବ ନାହିଁ। ସୋ ୱିଲ୍ଟା କ'ଣ ହେଇଯାଇଛି? ଉଡ୍ ହେଇଯାଇଛି। ସାଲ୍ଟା ସୁଡ୍ ହେଇଯିବ, ତା ଛଡ଼ା ଆଉ କିଛି ଚେଞ୍ଜ ହେବନି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, we go for a walk every day. We said we go for a walk every day. ତ ଏଠିକାର କରେକ୍ଟ ଆନ୍ସର କ'ଣ ହେବ? They said that they had gone for a walk every day. No, ଏଟା ହେବନି। We said that we went for a walk every day. Yes, ଏଟା ହେବ। We said that ଗୋଟା ହେଇଗଲା went for a walk every day. Simple. Okay, next question ରହିଛି, she says I eat a mango a day. ତ ୟାର କରେକ୍ଟ ଆନ୍ସର କ'ଣ ହେବ ଦେଖିବା। She said that she ate a mango a day. She says that she eats a mango. ଏଇଟା ଦେଖ, ଏଇଟା ତ ରହିଛି କ'ଣ? ଯଦି ଆମେ ମାନେ କ'ଣ ଜାଣିଥିଲେ ଯେ ପ୍ରେଜେଣ୍ଟ ଟେନ୍ସ କି ଫ୍ୟୁଚର ଟେନ୍ସ ଯଦି ରହୁଛି, ତାହେଲେ କିଛି ବି ଚେଞ୍ଜ ହେବ ନାହିଁ। ଓନ୍ଲି ମାନେ କ'ଣ ହେବ? Verb could be in any tense, ଯେମିତିକି ପ୍ରେଜେଣ୍ଟ, ପାଷ୍ଟ ଅର୍ ଫ୍ୟୁଚର ଯଦି ରହିଛି, ସେଇ ଅନୁସାରେ ହିଁ ରହିବ। ତ ଏଇଠିକିନା ରହିଛି କ'ଣ? ଏଇ ଯେଉଁ ସେଜ୍ ରହିଛି, ତ ସେଇଟା ସେଜ୍ ହିଁ ରହିବ। She says that, ଆଇଟା ହେଇଗଲା ସି, ଇଟ୍ଟା ହେଇଗଲା eats, a mango a day, a mango a day. Simple. Okay, ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଆନ୍ସର ଦଉଛ। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। He said my father is playing tennis with me. Okay, option ଗୁଡ଼ାକୁ ତାହେଲେ ଦେଖିନେବା। ଅପସନ୍ କ'ଣ ରହିଛି? ଗୋଟେ ସେକେଣ୍ଡ। ଓକେ, ଅପସନ୍ ଏଇଠି କ'ଣ ରହିଛି ଦେଖ। My father is playing tennis with me. Option ରହିଛି, he said that his was playing tennis with me. ଏଇଠି ତ ହେଇଗଲା ୟାର ଆନ୍ସର। ଆଉ କ'ଣ ଆଗକୁ? ଏଇ ଯୋଉ ସେଣ୍ଟେନ୍ସରେ ଆମେ କ'ଣ ଦେଖୁଛେ? ହଁ, ଦେଖ, perfect is change into the past perfect tense. So ଇଜ୍ଟା ହେଇଗଲା ୱାଜ୍, ମିଟା ହେଇଗଲା ହିମ୍, ନାଇଁ କି? ତ ଚେଞ୍ଜେସ୍ ଇନ୍ ପର୍ସନ୍ ଓ ପ୍ରୋନାଉନ୍ ଯଦି ଆମେ ମାନେ ଜାଣିଛ ତ ତୁମେମାନେ, ଆଉ କ'ଣ କହିବି? ଯଦି ନ ଜାଣିଛ, ତାହେଲେ ଏଇଠିକିନା ମନେ ରଖିଦେବ। ହି ସେଡ୍ that, ଏଇଟା ତ ନର୍ମାଲ କଥା, ସମସ୍ତେ ଜାଣିଛ। ଓକେ, ମାଇ ଫାଦରଟା ହେଇଗଲା his father, is playing ହେଇଗଲା ୱାଜ୍ ପ୍ଲେଇଂ, ସିମ୍ପଲରେ ରହିଛି, ପାଷ୍ଟକୁ ନେଇଯିବା। Okay, tennis with me, tennis with me, simple ରହିଗଲା। ଓକେ, ବହୁତ ଇଜି ଏଗୁଡ଼ାକ, କିଛି ଅସୁବିଧା ନାହିଁ। ତୁମକୁ ଯଦି ଅସୁବିଧା ଲାଗୁଛି କି ଭିଡ଼ ଲାଗିବ, ତ ଏଇଗୁଡ଼ାକ ଦେଖିନେବ। ଏତିକି ହିଁ କେବଳ ତୁମକୁ ଚେଞ୍ଜ କରିବାର ଅଛି ଏକ୍ଜାମରେ, ୟାଠୁ ତ ଅଧିକ କିଛି ପକେଇବ ହିଁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ। She said, "I am going to meet her tonight." Okay, କ୍ୱେଶ୍ଚିନ୍ରେ କ'ଣ ଦେଲା? She said, "I am going to meet her tonight." Okay, ତ ଦେଖ, ଆମଟା ହେଇଯିବ I ଆମଟା ହେଇଯିବ ୱାଜ୍, ନାଇଁ କି? ତାପରେ ଟୁ ନାଇଟ୍ଟା ହେଇଯିବ that night. Two ନାଇଟ୍ଟା ମାନେ ଆଜି ରାତି ହେଇଯିବ ସେ ରାତି। ତ that night, that night ଦୁଇଟା ଅପସନରେ ରହିଛି, ଠିକ ଅଛି? ତାହେଲେ ଦେଖିବା ୱାଜ୍ କୋଉଠି ରହିଛି। ଏଇଟା ତ ହବ ହିଁ ନାହିଁ, ତ ଅପସନ୍ ଏ ହିଁ ହେଉଛି ଏହାର କରେକ୍ଟ ଆନ୍ସର। ସରି, ହଁ, ଅପସନ୍ ଏ ହିଁ ହେଉଛି ଏହାର correct answer. She said that she was going to meet her that night. Okay, option A ରହିଲା ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ଦେଖ। He will say that his brother will take care of her. He will say, will say ରହିଛି। ଓକେ, he will say କୁ he will say ରହିଗଲା। ନା, ଏଠି ଆମକୁ କ'ଣ ନା ଇନଡାଇରେକ୍ଟ ସ୍ପିଚ୍ରେ ରହିଛି, ଆମେ ତାକୁ ଡାଇରେକ୍ଟ ସ୍ପିଚ୍କୁ ଆଣିବା। He will say that his brother will take care of her. He will say my brother will take care of her. Okay, my brother will take care of her. Okay, then ତ ଏଇଟା ହେଇଗଲା ଅପସନ୍ ବି। That ରହିବ ବାସ୍, ଆଉ କିଛି ଏକ୍ସଟ୍ରା ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। She said, "I visited the university yesterday." She said, "I visited the university yesterday." କ'ଣ ହବ? She said that she had visited the university the previous day. Previous day କ'ଣ ପାଇଁ ହେଲା? Yesterday ରହିଛି, ସୋ yesterday ଥିଲେ previous day ହବ। That day, the day before, ଏଇଟା ତ ହବନି। ଲାଷ୍ଟଟା ଦେଖିଦେବା। ଏଠି that day ଅଛି, ଟୁଡେ ଥିଲେ that day ହବ। ଏଇଟା ବି ହବନି, ଏଇଟା ହିଁ ହବ। ପ୍ରିଭିୟସ୍ ଡେ ହେଇଗଲା। ଏତିକି ବାସ୍ ଦେଖିଦେଲ, ଏତିକିରେ ହିଁ ତୁମେମାନେ ଯଦି ଦେଖିଦେଲ, ଏଇଟା ରହିଛି, ମାନେ ୟଷ୍ଟରଡେ ରହିଛି, ପ୍ରିଭିୟସ୍ ଡେ ରହିଛି। ଅଲଗା କେଉଁ ଅପସନରେ ଯଦି ପ୍ରିଭିୟସ୍ ଡେ ନାହିଁ, ତାହେଲେ ଅପସନ୍ ଡି ହେଇଗଲା ଏହାର କରେକ୍ଟ ଆନ୍ସର। ଠିକ ଅଛି, ଏତିକି ବାସ୍ ଦେଖିବାର ଅଛି ତୁମକୁ, ଆଉ ଅଧିକ କିଛି ଦେଖିବାର ନାହିଁ। ଓକେ, ତ ସାଙ୍ଗମାନେ, ଏତିକି ଆଜିର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆହୁରି ବି କୋଶ୍ଚିନ୍ ରହିଛି ତୁମମାନଙ୍କର, ତ କାଲି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ କାଲି ଆମେମାନେ ଆସନ୍ତାକାଲି ଡିସ୍କସନ୍ କରିନେବା। ଠିକ ଅଛି, ତ ଆଜିର କ୍ଲାସ୍ଟି I think ତୁମମାନଙ୍କୁ ଠିକ୍ଠାକ୍ ଲାଗିଥିବ। ଯଦି କେଉଁଠି କେହି କିଛି ନ ବୁଝିପାରିଛ, ତ ମୋତେ ପଚାରିପାର, ନଚେତ୍ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖିବା। ଓକେ, ପେଡାଗୋଜିର କିଛି କ୍ଲାସ୍, ସରି, କିଛି କୋଶ୍ଚିନ୍ ଡିସ୍କସନ୍ କରିନେଲେ। ଦେନ୍ ଆମେ ମାନେ ଗ୍ରାମାରର ପ୍ରିପୋଜିସନ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ମଧ୍ୟ କିଛି କୋଶ୍ଚିନ୍ ଦେଖିନେଲେ। ନେକ୍ସଟ କ୍ଲାସ୍ରେ ଆଉ ବାକି ଗୁଡ଼ାକ ଏରର କରେକ୍ସନ୍ ସେଣ୍ଟେନ୍ସରେ ସେଗୁଡ଼ାକ ରହିଛି, କ୍ଲଜ୍ ରହିଛି, ଭର୍ବ ରହିଛି, ଆଉ କ'ଣ ରହିଛି ଆମର, ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମେମାନେ ଡିସ୍କସନ୍ କରିବା ଆସନ୍ତାକାଲିର କ୍ଲାସ୍ରେ। ଓକେ, ଠିକ୍ ଅଛି। ତ ଯଦି ଆଉ କାହାର କିଛି ପଚାରିବାର ନାହିଁ, ଦେନ୍ ଆମେମାନେ କ୍ଲାସ୍ଟିକୁ ଏଠି ରଖିବା। ଠିକ୍ ଅଛି, ଓକେ ଦେନ୍, ତେବେ ବର୍ତ୍ତମାନ କ୍ଲାସ୍ଟିକୁ ଏଠି ରଖୁଛି। Thank you.